ଆସନ୍ତୁ ଦେଖିବା ବ୍ରଜମଲ୍ଲି ଗଛର କିପରି ଯତ୍ନ ନେବା। ମୁଁ ପ୍ରଥମେ ତାକୁ ଗଛ ଚାରିପଟରୁ ଖୋଳି ନେଇଛି। ଏଥିରେ ମୁଁ ସୋରିଷ ପିଡ଼ିଆ, ନିମ ପିଡ଼ିଆ ଆଉ ଟିକେ କଦଳୀ ଚୋପାର ଶୁଖିଲା ଗୁଣ୍ଡ ମିଶାଇଛି। ତାପରେ ଗଛ ଚାରିପଟ ଏମିତିଆ ଦେଇଦେବା। ତାପରେ ଗୋବର ଖତ ଦେଇଦେବା। ଗୋବର ଖତ ଦେଇସାରିଲା ପରେ ଟିକେ ହାତରେ ଭଲ କି ଖେଳେଇ ନେବା। ମୁଁ ସବୁ ଖେଳେଇ ନେଇଛି। ଆର ବେଶୀ ବିଶେଷ ଯତ୍ନ ଦରକାର ହୁଏନି। ଆଉ ଫୁଲ ବହୁତ ବାସ୍ନା କରେ, ପେନ୍ଥା ପେନ୍ଥା ହୁଏ। ଗୋବର ଖତ ପରେ ତାପରେ ମାଟି ବାହାର କରିଥିଲି, ଯେଉଁ ମାଟି ଗୁଡ଼ା ଢାଳି ନେଲି। ଏସବୁ ମାଟି ପକେଇକି ଭଲ କିନା ହାତରେ ମିଶାଇ ନେବା। ଦେଖନ୍ତୁ, ପୁରା ଭଲ କିନା ମିଶିଗଲା। ମିଶାଇ ସାରିଲି। ତାପରେ ଟିକେ ପାଣି ଦେଇଦେବା। ଖତ ସାର ଦେଇ ଫୁଲର ପାଖୁଡ଼ା ଦେଖନ୍ତୁ କେତେ ମୋଟା ମୋଟା ହେଇଛି, କେତେ ବାସ୍ନା କରେ ଏ ଫୁଲ। ପେନ୍ଥା ପେନ୍ଥା ହୁଏ, 2-3 ଦିନ ପର୍ଯ୍ୟନ୍ତ ବି ଏ ଫୁଲ ରହିଯାଏ। ଆପଣମାନେ ବି ଏମିତିଆ ଗଛ ଆଣି ଲଗାନ୍ତୁ, ବହୁତ ବାସ୍ନା। ଆପଣ ଏମିତିଆ ବ୍ରଜମଲ୍ଲି ଗଛ ଆଣନ୍ତୁ, ସୁନ୍ଦର ଫୁଲ ବାସ୍ନାର ମଜା ନିଅନ୍ତୁ। ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।